स्लेदरिंग कहा जाता है। लाया जा रहा है। वो तुरंत नीचे पहुंचते ही कॉन्शियस है और उनको धीरे धीरे ऑफिसर ପ୍ରଶିକ୍ଷଣ ମୁଣ୍ଡରେ ଆଘାତ ପ୍ରାପ୍ତ ବ୍ୟକ୍ତି ଆରାମଦାୟକ ଅବସ୍ଥାରେ ରହିଥାଏ। ପାଖରେ ଆମ୍ବୁଲାନ୍ସ ଦ୍ୱାରା ସେମାନେ नीचे जा रहा। इस मेथड को स्लेदरिंग कहा जाता है। लाया जा रहा है। वो तुरंत नीचे पहुंचते ही कॉन्शियस है और उनको धीरे धीरे लिया जाए। स्ट्रेचर से नीचे लाते वक्त रेस्क्यूअर उनका वाइटल्स भी चेक कर रहे हैं, जैसे कि अलर्ट, वर्बल, पेन और अनरिस्पॉन्सिव। उनको नीचे लाते ही उनको फर्स्ट एड
ଭାବରେ ଏକ୍ସଟିଂଗୁଇଶ କରିବା। ଦେଖନ୍ତୁ, ଆମେ କାର୍ବନ ଡାଇଅକ୍ସାଇଡ ଦ୍ୱାରା କିପରି କମିବ, ହିଟ୍ଟା କମିଲେ ନିଆଁ ଲିଭିବ। ଯୋଉ ଏଲପିଜି ରଖିଛେ, ସେ ପ୍ରେସରାଇଜ ଫର୍ମରେ ଲିକ୍ୱିଫାଏଡ ଫର୍ମକୁ ଆଣିଛେ। ଯୋଉ ପ୍ରେସର ଅଛି, ସେ ବାହାରକୁ ରିଲିଜ ହେଲା, ଗୋଡାଉନ ଯାଇଥିବେ ସବୁ ଗ୍ରାଉଣ୍ଡ ଲେଭେଲରେ କଣ ଅଛି, ଏକ୍ଜିଟ୍ ପଏଣ୍ଟ ସବୁ ଅଛି, ଜାଲି ଲାଗିଛି। ତେଣୁ ଆପଣମାନଙ୍କୁ କୁହାହଉଛି, ଯଦି ନୂଆ ଘର କରୁଛନ୍ତି, ଯୋଉଠି ରଖୁଛନ୍ତି ଏଲପିଜି ସିଲିଣ୍ଡର, ସେଇଠି କଣ କରନ୍ତୁ, ଗ୍ରାଉଣ୍ଡ ଲେଭେଲରେ ଯିବା ପାଇଁ। ଏଲପିଜି ଦେଖିବ, ଯେତେବେଳେ ନିଆଁ ଲାଗିଥିବ, ଲୋକମାନଙ୍କୁ ସଦାବେଳେ ଗୋଡ ଆଡୁ ପଡିଯାଇଥିବେ। କାହିଁକି? ସେ ଏଲପିଜି ହଉଛି ମୁକ୍ତି ପାଇଁ।